अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମୁଁ ଏବେ ଅଫିସ ଆସୁଛି। ହଁ, ଗୋଟେ କଥା ଶୁଣ, ମୁଁ ଅଫିସରେ ନ ପହଞ୍ଚିଲା ପର୍ଯ୍ୟନ୍ତ କେହି ଯେମିତି ସେ ପେପର ନ ପଢ଼ନ୍ତି। Be careful.
ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ଉପରେ ନଜର ରଖିବାକୁ ହେଲେ ମୋତେ ତାଙ୍କୁ ଫଲୋ କରିବାକୁ ପଡ଼ିବ। ସେ ପେପରରେ ହିଁ ତାଙ୍କର ସବୁ କଳା କାରନାମା ଅଛି। ଆଉ ଆଜି ମୋତେ ସେ ପେପର ଯେମିତି ହେଲେ ଆଣିବାକୁ ପଡ଼ିବ। ଅଟୋ, ଅଟୋ, ରୁହ।
କୁଆଡ଼େ ଯିବେ ମ୍ୟାଡ଼ାମ?
ଜଲ୍ଦି ଚାଲନ୍ତୁ, ଆମକୁ ସେ କାରକୁ ଫଲୋ କରିବାର ଅଛି। ପ୍ଲିଜ ଜଲ୍ଦି ଚାଲ, ଚାଲ। ଭାଇ, ଟିକେ ଜଲ୍ଦି ଚାଲନ୍ତୁ। ସେ ଗାଡ଼ିକୁ ଫଲୋ କରନ୍ତୁ। ଚାଲନ୍ତୁ ଟିକେ ଜଲ୍ଦି। କଣ ହେଲା ଭାଇ, ଗାଡ଼ି କଣ ପାଇଁ ରଖିଲେ?
ମ୍ୟାଡ଼ାମ, ସିଏ ବି ଗାଡ଼ି ଅଟକେଇ ଦେଲେ।
ବିଗି, ତୁ ଗୋଟେ କାମ କର, ତୁ ଭାଉଜଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀଟେ ନେଇଯା, ତାଙ୍କୁ ବହୁତ ବଢ଼ିଆ ଲାଗିବ।
ଶାଢ଼ୀ? ଶାଢ଼ୀ ଗୋଟେ ଆଉଟଡେଟେଡ୍ ଆଇଡ଼ିଆ। ଭାଇ, ତମେ ଭାଉଜଙ୍କୁ ଆଇପ୍ୟାଡ୍ ଦିଅ। ଦେଖ, ଭାଉଜ ଜଣେ ଡ୍ରେସ୍ ଡିଜାଇନର। ଯଦି ତମେ ଆଇପ୍ୟାଡ୍ ଗିଫ୍ଟ କରିବ, ତାହେଲେ ଭାଉଜ ସେ ଆଇପ୍ୟାଡ୍ ସହିତ ନୂଆ ନୂଆ ଡିଜାଇନ୍ ଡେଭଲପ୍ କରିପାରିବେ।
ବିଗି, ତୁ ଜମା ତା କଥା ଶୁଣନା। I think ଝିଅମାନଙ୍କୁ ଫୁଲ ଆଉ ଚକୋଲେଟ୍ ବହୁତ ପସନ୍ଦ, ଆଣ୍ଡ ସୁଇଟ୍ ସୁଇଟ୍ ଚକୋଲେଟ୍ ସାଙ୍ଗକୁ ତୋର ସୁଇଟ୍ ଫୋର୍ଥ ନାଇଟ୍ ବଢ଼ିଆ ଜମିବ।
ଆମ ଭାଉଜ ସବୁ ଝିଅଙ୍କ ପରି ନୁହଁ, ଆମ ଭାଉଜ ପୁରା ଅଲଗା। ଏ ଚକୋଲେଟ୍, ଏ ଫୁଲ, ଏସବୁ ବେକାର ଆଇଡ଼ିଆ।
ଓଫୋ, ତମେ ଦି ଜଣ ଟିକେ ଚୁପ୍ ରହିବ? ଆକୁ ନିଅ, ତାକୁ ନିଅ, ମୋ ମୁଣ୍ଡ ଖରାପ ହେଇଯିବ। ଶୁଣ, ତମେ ଦି ଜଣ ଯାଅ, ଯାହା ପସନ୍ଦ ଆସୁଛି ତମେ କିଣିନିଅ, ଆଉ ମୋ ଧାରାଙ୍କ ପାଇଁ ଗିଫ୍ଟ ମୁଁ ନିଜେ କିଣିନେବି।
ବିଗି, ବିଗି, ଶୁଣେ ବିଗି।
ଭାଇ ରାଗିକି ଚାଲିଗଲେ। ଆଜିକାଲି ଭଲ କହିଲେ ବି ଖରାପ।
Wow, red gown. It looks really beautiful. ଧାରା, ଆମ ଜୀବନରେ ନାଲି ରଙ୍ଗର ଗୋଟେ ଅଲଗା ଅର୍ଥ ରହିଛି। ମୁଁ କେବେ ବି ତମକୁ ନାଲି ରଙ୍ଗର ଡ୍ରେସ୍ ପିନ୍ଧିବା ଦେଖିନି। I am sure ଏ ଡ୍ରେସ୍ରେ ତମେ ବହୁତ ସୁନ୍ଦର ଦେଖାଯିବ, ଯେମିତି ଜଣେ ସାଧବ ବୋହୂ। Excuse me. Well, ଏ ରେଡ୍ ଗାଉନ୍ଟା ମୋର ପସନ୍ଦ ଆସିଛି, ଆଉ ମୁଁ ଏଇଟାକୁ ମୋ ମିସେସ୍କୁ ଗିଫ୍ଟ କରିବାକୁ ଚାହୁଁଛି। ଆପଣ ପ୍ଲିଜ୍ ଆଉ କିଛି ସିଲେକ୍ଟ କରିଦିଅନ୍ତୁ।
ଆମର ଅଟୋରେ ଜଣେ ଗ୍ରୀନ୍ ଶାଢ଼ୀ ପିନ୍ଧିଥିବା ଝିଅଟେ ବସିଥିଲା, ସେ କୁଆଡ଼େ ଗଲା?
ମ୍ୟାଡ଼ାମ, ଆଜି ସକାଳୁ ଖାଲି ଅଟୋ ଧରି ବୁଲୁଛି, ସକାଳୁ ବହି ନେଇନି। ଆପଣଙ୍କୁ ଛାଡ଼ିଦେବେ କୋଉଠି ମ୍ୟାଡ଼ାମ?
Shut up! ନା ନା, ମୋ ଆଖି କେବେ ଧୋକା ଖାଇବନି କି ମୁଁ କେବେ ଭୁଲ ଦେଖିବିନି। ଧାରା ନିଶ୍ଚୟ ମୋ ଉପରେ ନଜର ରଖୁଥିବ। ଘରକୁ କଲ୍ କଲେ ଜଣା ପଡ଼ିବ।
ହ୍ୟାଲୋ, କିଏ କହୁଛନ୍ତି?
ଏ ଷ୍ଟୁପିଡ୍, ମୁଁ ମ୍ୟାଡାମ କହୁଛି।
ସରି ମ୍ୟାଡ଼ାମ।
ଧାରା ଘରେ ଅଛି?
ମ୍ୟାଡ଼ାମ, ମୁଁ କହିପାରିବିନି।
ନନସେନ୍ସ, କହିପାରିବିନି କ'ଣ? ହଁ, ଯାଇକି ଦେଖ ସେ ଘରେ ଅଛି ନା ନାହିଁ, ମତେ ଆସିକି ଜଲ୍ଦି ଜଣା।
ଆଜ୍ଞା ମ୍ୟାଡ଼ାମ।
ଜଲ୍ଦି କହିଲି ନା।
ମିଷ୍ଟର ଅମ୍ବର ସିଂ ଦେଓ, କ'ଣ ହେଲା? ଏତେ ରାଗୁଛ କ'ଣ ପାଇଁ? ଓ, ଭାବୁଛ ଏ କୃତି ତ ଜେଲରେ ରହିବା କଥା, ଏଇଠି ଏ ମଲରେ କ'ଣ କରୁଛି? ହୁଁ ଅମ୍ବର, ତମେ ଜାଣି ରଖିବା ଦରକାର, ଏ କୃତି ତମ ଧାରା ପରି ମିଡଲ କ୍ଲାସ୍ ନୁହେଁ। ମୋ କନେକ୍ସନ ବହୁତ ଉପର ଯାଏଁ ଅଛି। ତମେ କ'ଣ ଭାବୁଛ, ତମ ସେ କ୍ଲାସଲେସ୍ ଧାରା ଯେ ସବୁବେଳେ ରାଉଡିଜମ ଦେଖାଏ, ତା ଉପରେ ଗୋଟେ ଆଉଟଫିଟ୍ ମାନିବ? ହୁଁ, ଆଉ ଯଦି ତମେ ମତେ ମୋ ଓପିନିଅନ ମାଗିବ, ତାହେଲେ ମୁଁ ତମକୁ କ'ଣ ରିପ୍ଲାଏ ଦେବି ଜାଣିଛ? No chance. Mister Ambar, ଏ କୃତି ଯାହା ଉପରେ ଥରେ ହାତ ରଖିଦିଏ, ସେ ତାକୁ ଅଲଗା କାହାର ବି ହବାକୁ ଦିଏନି। ଆଉ ତମେ ଏ କଥା ମୋ ବିଷୟରେ ଜାଣିଥିବ। ହୁଁ?
ଭାଇ, ତାର ଏତେ ସାହସ!
ବିଗେ, ଆମେ ତାକୁ ଜମା ବି ଛାଡ଼ିବାନି। ସେ ତତେ ଚ୍ୟାଲେଞ୍ଜ କରିବ।
ନୀଲ ଭାଇ, ଚାଲ।
ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।